ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପ୍ରତି ମାସରେ ବଦଳିବ ବିଦ୍ୟୁତ ଦର। ଏବେ ପେଟ୍ରୋଲ ଡିଜେଲ ଭଳି ବିଦ୍ୟୁତ ଦର ମଧ୍ୟ ରୀତିମତ ବଦଳିବ। କେବଳ ପାର୍ଥକ୍ୟ ହେଉଛି ଡିଜେଲ ପେଟ୍ରୋଲ ଦର ପ୍ରତିଦିନ ବଦଳୁଥିବା ବେଳେ ବିଦ୍ୟୁତ ଦର ପ୍ରତି ମାସରେ ବଦଳିବ। ବାସ୍ତବରେ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ କୋଇଲା, ତୈଳ ଏବଂ ଗ୍ୟାସ୍ ଇତ୍ୟାଦି ଇନ୍ଧନର ମୂଲ୍ୟ ଆଧାରରେ ବିଦ୍ୟୁତ ହାର ସ୍ଥିର କରାଯାଏ। ଏହାର ଭରଣା ଗ୍ରାହକଙ୍କଠାରୁ କରାଯିବ ଏବଂ ଏହି ନୂତନ ବ୍ୟବସ୍ଥା ଆସନ୍ତା ବର୍ଷ ଆରମ୍ଭରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଛି।
ନମ୍ବର 2,
ଶକ୍ତିଶାଳୀ ହେଲା ଲଘୁଚାପ, ଆସିବ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଶନିବାର ସକାଳେ ସ୍ପଷ୍ଟ ଆଉ ଏକ ଲଘୁଚାପ କ୍ଷେତ୍ର ଶକ୍ତିଶାଳୀ ହେବାରେ ଲାଗିଥିବା ବେଳେ ଆଜି ସକାଳେ ସୁଦ୍ଧା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ରୂପ ନେଇଛି ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଆଦି 10ଟି ଜିଲ୍ଲାରେ ଭୀଷଣ ବର୍ଷା ଆଜି ରାତିରେ ହୋଇପାରେ ଏବଂ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଏହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ 14 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହା ଅବପାତ ରୂପ ନେଇପାରେ।
ନମ୍ବର 3,
ଆସୁଛି ସମସ୍ତ ବାଇକ୍ ଚାଳକଙ୍କ ପାଇଁ ବହୁତ ବଡ଼ ଝଟକା। ଆସନ୍ତା ଅଗଷ୍ଟ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଏଣିକି ବିନା ହେଲମେଟ୍ରେ ରାସ୍ତାକୁ ଆସୁଥିବା ଅମାନିଆ ବାଇକ୍ ଚାଳକଙ୍କୁ ମିଳିବ ଦଣ୍ଡ। ରାଜ୍ୟ ପରିବହନ ବିଭାଗ ଚଳିତ 16 ତାରିଖରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛି। ହେଲମେଟ୍ ପିନ୍ଧିନଥିଲେ 3 ମାସ ଯାଏଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାତିଲ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଜବତ କରିବାକୁ ରାଜ୍ୟ ସମସ୍ତ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 4,
ଆସିଲା ପୁଣି ହର ଘର ତିରଙ୍ଗା ଅଭିଯାନକୁ ନେଇ ପୁଣି ଖୁସି ଖବର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଗୌରବମୟ ଅବସରରେ ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ ଜୋରଦାର ହେବାରେ ଲାଗିଥିବା ବେଳେ ଆମ ରାଜ୍ୟର ମିଶନ ଶକ୍ତି ମାମାନେ 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରି ବେଶ ପ୍ରଶଂସନୀୟ ହୋଇଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିବା ସହ ଅନୁଦାନ ଯୋଗାଇ ଦେଇଥିଲେ।
ନମ୍ବର 5,
ଏହି କର୍ମଚାରୀଙ୍କ ଛୁଟି ବାତିଲ। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟିକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଖୋର୍ଦ୍ଧା ଅରେଞ୍ଜ ୱାର୍ଣ୍ଣିଂରେ ଥିବାବେଳେ କଟକକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ କଟକ ଜିଲ୍ଲାରେ ସରକାରୀ ଛୁଟି ବାତିଲ କଲେ ଜିଲ୍ଲାପାଳ। ସମସ୍ତ ରାଜସ୍ୱ ଅଧିକାରୀ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳଙ୍କ ବିନା ଅନୁମତିରେ କୌଣସି ଅଧିକାରୀ ନିଜ ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ।
ନମ୍ବର 6,
ପୁଣି ହୀରାକୁଦରେ ଖୋଲିଲା ପୁଣି ଗେଟ୍। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ବଡ଼ ସୂଚନା। ହୀରାକୁଦର ତଳ ଏବଂ ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ଏବେ ସୁଦ୍ଧା ହୀରାକୁଦର 34ଟି ଗେଟ୍ ଖୋଲିସାରିଛି ଏବଂ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ବଂଶଧାରା, ବୈତରଣୀ ଏବଂ ଜଲକା ନଦୀରେ ଜଳସ୍ତର ବିପଦ ସଂକେତ ଛୁଇଁଲାଣି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଣ୍ଡଳିରେ ସନ୍ଧ୍ୟା 7ଟା ସୁଦ୍ଧା 5,56,000 କ୍ୟୁସେକ୍ ଜଳ ପ୍ରଭାବିତ ହେବ ଏବଂ ଉପର ମୁଣ୍ଡରୁ ପାଣି ଆସିବା ଜାରି ଥିବାରୁ ଜଳସ୍ତର ଆହୁରି ବଢ଼ିବ। 15 ତାରିଖ ସୁଦ୍ଧା ମୁଣ୍ଡଳି ଦେଇ 7 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଜଳ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ପରିସ୍ଥିତି ନଜର ରଖି ଅଫିସରମାନେ ମଧ୍ୟ ସଜାଗ ଅଛନ୍ତି।
ନମ୍ବର 7,
ଆସନ୍ତା ମାସରେ ଏମାନଙ୍କୁ ମିଳିବ ସମସ୍ତ ମାଗଣା ବିଦ୍ୟୁତ। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ସେ କହିଛନ୍ତି ଯେ 1 ସେପ୍ଟେମ୍ବରରୁ ରାଜ୍ୟର ପ୍ରାୟ 51 ଲକ୍ଷ ପରିବାରକୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଲୋକମାନଙ୍କ ପାଇଁ 67 କିଲୋ ଭୋଲ୍ଟ ବ୍ୟାଟେରୀ ବିଲ୍ ଲାଇନ୍ ସମ୍ପର୍କିତ କିମ୍ବା ସମର୍ପିତ କରିବା ପାଇଁ ସିଏମ୍ ଭଗବନ୍ତ ମାନ କହିଛନ୍ତି ଯେ ରାଜ୍ୟର ଆମ୍ ଆଦମୀ ସରକାର ପ୍ରତ୍ୟେକ ବିଲ୍ରେ ମାଗଣା 600 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବ।
ନମ୍ବର 8,
ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟି ଆପ୍ ଏଥିପାଇଁ ନିଜର ପ୍ରସ୍ତୁତି ଜୋରଦାର ଚଳାଇଛି। ରାଜ୍ୟରେ କ୍ଷମତା ହାସଲ ଲାଗି ଦଳ ଭୋଟରଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବା ପ୍ରତିଶ୍ରୁତି ଅନୁସାରେ ଦଳ ରାଜ୍ୟରେ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତି ମହିଳାଙ୍କୁ ଏହି ଭତ୍ତା ଦିଆଯିବ।
ଏବଂ ଏହା ପୂର୍ବରୁ ସେ ଘୋଷଣା କରିଥିଲେ ଯେ ଆପ୍ କ୍ଷମତାକୁ ଆସିଲେ ଗୁଜୁରାଟରେ ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ପ୍ରତି ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା, 2021 ଡିସେମ୍ବର ପର୍ଯ୍ୟନ୍ତ ବକେୟା ଥିବା ସମସ୍ତ ବିଜୁଳି ବିଲ୍ ଛାଡ଼ କରାଯିବ।
ନମ୍ବର 9। ଓଡ଼ିଶାରେ ସାମାନ୍ୟ କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 488 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 287 ଜଣ କ୍ୱାରେଣ୍ଟାଇନ୍ ଏବଂ 202 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ନମ୍ବର 10।
ଆସିଲା ପୁଣି ସରକାରୀ ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ। ପେନ୍ସନ୍ ଫଣ୍ଡ ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷର ଦୁଇଟି ଯୋଜନା କିମ୍ବା ପେନ୍ସନ୍ ଯୋଜନାରେ ନିବେଶ କରୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଜାତୀୟ ପେନ୍ସନ୍ ବ୍ୟବସ୍ଥା NPS ଏବଂ ଅଟଳ ପେନ୍ସନ୍ ଯୋଜନା APYର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ନିୟମ ଅନୁଯାୟୀ ଉପଭୋକ୍ତାମାନେ UPI ମାଧ୍ୟମରେ ନିଜର ଅଂଶଦାନ କରିପାରିବେ। ଯେଉଁ ସବସ୍କ୍ରାଇବରମାନେ ସକାଳ 9:30 ପୂର୍ବରୁ ନିଜର ଅଂଶୀଦାନ କରିବେ, ତାହା ଉକ୍ତ ଦିନର ନିବେଶ ଭାବେ ଗଣାଯିବ। ସେହିପରି 9:30 ପରେ ନିବେଶ କଲେ ତାହା ପରଦିନର ନିବେଶର ସାମିଲ ହେବ। ପୂର୍ବରୁ ଗ୍ରାହକମାନେ ନିଜର ଅଂଶୀଦାନ IMPS ଏବଂ ନିଫ୍ଟ RTGS ବ୍ୟବହାର କରି ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ସିଧାସଳଖ ପଇଠ କରିପାରୁଥିଲେ।
ନମ୍ବର 11।
ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା ଭାରତରେ। ଭାରତରେ ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 14,092 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ପୁଣି 49 ଜଣଙ୍କର ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ଏବଂ ତା ସହିତ ଗତ 24 ଘଣ୍ଟାରେ ପୁଣି 16,454 ଜଣ ମହାମାରୀରେ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ମୋଟ ଦେଶରେ 1,16,861 ଜଣ ସକ୍ରିୟ ରୋଗୀ ଅଛନ୍ତି।
ନମ୍ବର 12।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଖୁବ୍ ଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚକୋଟୀର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏଁ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଦେଇସାରିଛନ୍ତି। କିନ୍ତୁ ଶୀଘ୍ର ପୁଣି ଏଥିରେ 12ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ଯାହାକି ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଅପଡ଼େଟ୍ କିମ୍ବା ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।